ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ୟୁଟ୍ୟୁବରେ ବି ବ୍ଲଗ୍ ଆରମ୍ଭ ହୋଇଗଲା, 16.9ରେ ବ୍ଲଗ୍ ହେବାକୁ ଯାଉଛି। ତ ଦେନ୍ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କର PX ରାଜ ବ୍ଲଗ୍ର ଫ୍ରମ୍ ଟୁ ଗଞ୍ଜାମ ଲୋକେସନ୍। ତ ବୁଗୁଡ଼ା ମୋତେ ବହୁତ ସାରା ଭଲ ପାଇବା ଦେଇଛି, ସମସ୍ତଙ୍କର ପରିଚୟ କରୁଛି। ଏଣିକି ମୁଁ ମୋର ଗଞ୍ଜାମ ଲୋକେସନ୍ରୁ ମୋର ଭଲ ପାଇବା ଜିତିବା ମୁଁ ଆରମ୍ଭ ନେଉଛି। ମହାପ୍ରଭୁ ଜଗନ୍ନାଥ, ମା ଦଣ୍ଡକାଳୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ମନରେ ଧୈର୍ଯ୍ୟ ଓ ସାହସ ଆଉ ବଳ ଦିଅ, ଯାହାକି ମୁଁ ବ୍ଲଗ୍ ଭିଡ଼ିଓ ବନେଇ ମୁଁ ମୋ ଗଞ୍ଜାମର ମୋ ବୁଗୁଡ଼ା ଲୋକେସନ୍ରୁ ତ ମୁଁ ସମସ୍ତଙ୍କୁ ହସିବି ଆଉ ହସିକି ଭଲ କଥା କହିବି। ତ ଏତିକି ସାହସ ତ ଆଜିଠୁ ପ୍ରତିଶ୍ରୁତି ଦେଉଛି। ତ ମୁଁ କୌଣସି ଲୋକକୁ କାଟୁବଚନ କହିବିନି, ସମସ୍ତଙ୍କୁ ଭଲ ହସିକି କହିବି। କାଟୁବଚନ ସୀମା ଯଦି ଟପେ ତ ତମ ଖୁସି, ତମ ଇଚ୍ଛା। ଆମେ ତ ଗରିବ ଲୋକ, ଆମେ ତ ଆପଣମାନଙ୍କୁ କିଛି କହିପାରିବୁନୁ। ଶୁଭ ସକାଳେ ତ ଆରମ୍ଭ କରିଦେଇଥିଲି। ପ୍ରଥମେ ମୁଁ ବିନ୍ସି କାଟି ଦେଇଥିଲି, ଦେନ୍ ତାପରେ ଶଙ୍କର ଭାଇ ପଳେଇ ଆସିଥିଲା, ବିନ୍ସି ବ୍ୟାଗଟା ଖାଲି କରିଦିଅ। ତ ବିନ୍ସି ମୁଁ ଆଣିଥିଲି ବୋଲି କଲେ। ତାପରେ ବଦ୍ରି ପଳେଇ ଆସିଲେ, ତାଙ୍କ ସହିତ ଆମେ ତିନି ଜଣ ଯାକ ଟିକେ ମଜାମସ୍ତି ହେଇଗଲୁ। ଦେନ୍ ତାପରେ ଆମେ ବାଇଗଣ ସଜେଇବାରେ ଲାଗିଲୁ। ମୁଁ କହିଲି, ତମେ ବାଇଗଣ ଗୋଟେ ଗୋଟେ ପକ, ମୁଁ ସାଇଜି କରି କରିକି ରଖିବି। ଆମେ ଏମିତି ସଜଉଛୁ, ଗୋଟେ ଭାଇ ପଳେଇ ଆଇଲେ, କମେଡ଼ି ରୋଷ୍ଟିଂ କରିବାକୁ ପଳେଇ ଆଇଲେ। ତ ମୁଁ କହିଲି, ଭାଇ, ମୁଁ ତମକୁ ହାତ ଯୋଡ଼ୁଛି, ଆଉ ମୁଁ ତମକୁ କମେଡ଼ି ରୋଷ୍ଟିଂ କରିବିନି, ତ ଆଉ ଲୋକମାନଙ୍କ ଆଗରେ ମୁଁ ଇନସଲ୍ଟ ହେବାକୁ ଚାହୁଁନି। ଦେନ୍ ତାପରେ ସବୁ କିଛି ଜିନିଷ ସାଇଜି କରିସାରିଲା ପରେ କାନକୁଟରୁ ଗୋଟେ ଭାଇନା ଜଣ ଆସିଥିଲେ, ତ ତାଙ୍କେ ବିନ୍ସି କିଲୋଟେ କାଢ଼ିଲେ। ତାଙ୍କେ ଜିନିଷ ନେଇ ସାରିଲା ପରେ ମୁଁ ମୋର ବାଇଗଣ ଢାଲି। ବାଇଗଣ ଢାଲି ସାରିଲା ପରେ ଗାଜର ପ୍ୟାକେଟ୍ ଆଣିଥିଲି, ଗାଜର ପ୍ୟାକେଟ୍ ଢାଳିବି। ଗାଜର ପ୍ୟାକେଟ୍ ଫିଟୁ ଫିଟୁ ଗୋଟେ ଲମ୍ବା କରି ଗୋଟେ ବଡ଼ ଗାଜରଟେ ବାହାରିଲା। ତ ଏଇ ଭାଇକି କହିଲି, ଭାଇ ଦେଖ, କେଡ଼େ ବଡ଼ ଗାଜରଟେ ଆସିଛି ପଲିଥିନରୁ। ତ ସବୁ ଜିନିଷ ପତ୍ର ସାଇଜି କରିସାରିଲା ପରେ ଗୋଟେ ଭାଇ ଜଣକ ଆସିଥିଲା, ତାଙ୍କେ ବି ଗୋଟେ ବିନ୍ସି 2.5 କିଲୋ ନେଲେ। ଆମ ଭାଇଙ୍କର ବିନ୍ସି 2.5 କିଲୋ ଓଜନ କରିସାରିଲା ପରେ ଆଉ ଜଣଙ୍କୁ ଦେଇଥିଲି, ଫୁଲ ଦେଇଥିଲି, ଝୁଲଣ ନେଇଥିଲେ, ତାଙ୍କେ ଗାଜର ବି ନେଇଥିଲେ, ଏମିତି କ'ଣ କ'ଣ ନେଲେ। ତ ସେ ଭାଇମାନେ ଜିନିଷ ଦେଇ ସାରିଲା ପରେ ମୁଁ ମୋର ଜିନିଷ ପତ୍ର ସାଇଜି ସୂତ୍ର କରିକି ସାଇଜି କରି ରଖିଲି। ତାପରେ ମଟର ବି କିଣିଥିଲି, ମଟର ବି ସାଇଜି କରିଦେଇଥିଲି। ଦେନ୍ ତାପରେ ମୁଁ ବସିକି ଧନିଆ ପତ୍ର ବିଡ଼ା ବାନ୍ଧିବାରେ ଲାଗିଲି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଫଲୋ କରିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।